ଲୋମଟାଙ୍କୁରା ମୁକାବିଲା। ଉତ୍କଣ୍ଠାପୂର୍ଣ୍ଣ ପରିସ୍ଥିତିରେ ଭାରତୀୟ ଦଳ ଚଳିତ ବିଶ୍ୱକପ୍ ପଞ୍ଚମ ବିଜୟ ହାସଲ କରିଛି। ରବିବାର ଧର୍ମଶାଳାରେ ଅନୁଷ୍ଠିତ ମୁକାବିଲାରେ ଭାରତ 4 ୱିକେଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି 2019 ସେମିଫାଇନାଲର ପରାଜୟ ମଧୁର ପ୍ରତିଶୋଧ ନେଇଛି। ଏହା ସହିତ ଭାରତ ମଧ୍ୟ ଦୀର୍ଘ 20 ବର୍ଷ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ବିଶ୍ୱକପ୍ ମ୍ୟାଚ୍ ପରାଜୟ ଧାରାକୁ ଭାଙ୍ଗିବାରେ ସକ୍ଷମ ହୋଇଛି। ଶେଷ ଥର ପାଇଁ ଭାରତକୁ 2003 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ପରାସ୍ତ କରିଥିଲା। ମହମ୍ମଦ ସାମିଙ୍କ 5 ୱିକେଟ୍ ସଫଳତା ପରେ ବିରାଟ କୋହଲିଙ୍କ ଲଢୁଆ 95 ରନରେ ଭାରତକୁ ବିଜୟ ସୁଗମ କରିଥିଲା। 2 ଓଭର ପୂର୍ବରୁ ଭାରତ 6 ୱିକେଟ୍ ହରାଇ 274 ରନ୍ ସଂଗ୍ରହ କରିଥିଲା। ବିଶ୍ୱକପ୍ ମଞ୍ଚକୁ ଫେରିଥିବା ପ୍ରଥମ ମ୍ୟାଚ୍ରେ ମହମ୍ମଦ ସାମି 5 ୱିକେଟ୍ ଦଖଲ କରିଥିବାରୁ ତାଙ୍କୁ ଶ୍ରେଷ୍ଠ ଖେଳାଳି ପୁରସ୍କାର ମଧ୍ୟ ମିଳିଛି। ଭାରତ ଏହାର ପରବର୍ତ୍ତୀ ମ୍ୟାଚ୍ ଅକ୍ଟୋବର 29ରେ ଇଂଲଣ୍ଡ ସହ ଲକ୍ଷ୍ନୌରେ ଖେଳିବେ। 274 ରନ୍କୁ ପିଛା କରି ଭାରତ ପାଇଁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ 11 ଓଭରରେ 71 ରନ୍ କରି ଦୃଢ଼ ମୂଳଦୁଆ ପକାଇଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।